ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷା କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆମ ଭାଷା ଆମ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂଇଁର ପୂର୍ବରୁ କିଛି ଅଂଶ ଆମେ ପାଠ କରିଥିଲେ। ଏବେ ମୁଁ ଆଉ କିଛି ଅଂଶ ଅଛି ଆବୃତ୍ତି କରୁଛି, ମନ ଦେଇ ଶୁଣିବା। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ ସେହି ମୋ ପ୍ରିୟ ଜନମଭୂଇଁ। ସେହି ତ ଗଢ଼େ ଜୀବନ ମୋର, ସେନେହ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ ସେହି ମୋ ପ୍ରିୟ ଜନମଭୂଇଁ। ପିଲାମାନେ, ମୁଁ ଯେତିକି ପଢ଼ିଲି ତୁମେ ସେ ପଦ୍ୟଟିକୁ ଆଉ ଥରେ ଆବୃତ୍ତି କରିଦେବ। ଏବେ ମୁଁ କିଛି ଶବ୍ଦ ଅନୁଶୀଳନ କରୁଛି, ଶୁଣିବା। ଯେପରି କାମନା। କାମନା ଶବ୍ଦର ଅର୍ଥ ହେଲା ଇଚ୍ଛା। ସେନେହ, ସେନେହ ଶବ୍ଦର ଅର୍ଥ ହେଲା ସ୍ନେହରେ। ଦୁଇଟି ବିପରୀତ ଶବ୍ଦ ଅଛି ଜାଣିବା। ଯେପରି ସାନ, ସାନର ବିପରୀତ ଶବ୍ଦ ହେଲା ବଡ଼। ସୁଖ, ସୁଖର ବିପରୀତ ଶବ୍ଦ ହେଲା ଦୁଃଖ। ଗୋଟିଏ ଗଦ୍ୟ ରୂପ ଅଛି ଜାଣିବା, ସେନେହ ସ୍ନେହ। ଏବେ ମୁଁ ପଦ୍ୟଟିକୁ ଆଲୋଚନା କରୁଛି, ମନ ଦେଇ ଶୁଣିବା। ଜନ୍ମଭୂମି ଆମ ପାଇଁ ସ୍ୱର୍ଗଠୁ ମହାନ। ଆମେ ଜନ୍ମଭୂମିର ସୁଖ ଉନ୍ନତି କାମନା କରିବା, ତାକୁ ଶତ୍ରୁ କବଳରୁ ରକ୍ଷା କରିବା ଓ ତାର ମହତ୍ତ୍ୱ ଓ ଗୌରବ ରକ୍ଷା କରିବାକୁ ସଦାସର୍ବଦା ଚେଷ୍ଟା କରିବା। ଆବଶ୍ୟକ ହେଲେ ଜୀବନ ଦେଇ ତାର ମାନ ଓ ନାମର ଟେକକୁ ମଧ୍ୟ ରଖିବା। ଜନ୍ମଭୂମି ଆମକୁ ମା ପରି କୋଳରେ ଧରି ସ୍ନେହ ଆଦରରେ ବଢ଼ାଇଛି। ତା ବକ୍ଷରେ ଉତ୍ପନ୍ନ ହୋଇଥିବା ଶସ୍ୟ ଖାଦ୍ୟ ରୂପେ ଖାଉ, ତା ଝରଣାର ପାଣି ପିଉ, ତା ପବନକୁ ଶ୍ୱାସକ୍ରିୟାରେ ଗ୍ରହଣ କରି ଆମ ଜୀବନ ଗଢ଼ି ଉଠିଛି। ତେଣୁ ଜନ୍ମଭୂମି ଆମ ପାଇଁ ବଡ଼, ସବୁଠାରୁ ପ୍ରିୟ ଓ ଅତି ଆପଣାର। ପିଲାମାନେ, ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।